ସିନ୍ଦୂର।
କଥା କ'ଣ କାଞ୍ଚନ, ଗତ ବର୍ଷ ସିନା ପୁଅର ବାହାଘର ହେଇନଥିଲା ବୋଲି ସାଇଡ୍ରେ ଠିଆ ହେଇକି କମ୍ପିଟିସନ୍ ଦେଖୁଥିଲ, ହେଲେ ଏ ବର୍ଷ ତ ଦି ଦିଟା ବୋହୂ, ଦି ଦିଟା ବୋହୂ ଥାଉ ଥାଉ ତମେ ସେମିତି ସାଇଡ୍ରେ ଠିଆ ହେଇକି କମ୍ପିଟିସନ୍ ଦେଖିବ? ଦି ଜଣଙ୍କ ଭିତରୁ ତ କାହାକୁ ସାଙ୍ଗରେ ଜଣକୁ ଆଣିପାରିଥାନ୍ତା ନା।
ମତେ ତ କାଞ୍ଚନ ଅପା କଥା ଭାବି ବହୁତ ଖରାପ ଲାଗୁଛି। ତାଙ୍କ ବୋହୂ ବେଷ୍ଟ ବୋହୂ କମ୍ପିଟିସନ ଜିତିବାର ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
ତାଙ୍କର ସବୁ ସ୍ୱପ୍ନ ପୂରଣ କରିବାର ଲାଗି ମୁଇଁ ତାଙ୍କର ସାଙ୍ଗରେ ଅଛି। ତାଙ୍କର ବୋହୂ ତାଙ୍କ ସାଙ୍ଗରେ ଅଛି। ମତେ ଗୋଟେ ଟିକେଟ୍ ଦିଅନ୍ତୁ। ଆଗ ମୋର ଶାଶୁଙ୍କ ନାଁ ଲେଖନ୍ତୁ, ଲେଖନ୍ତୁ ଶ୍ରୀମତୀ କାଞ୍ଚନ ତ୍ରିପାଠୀ। ଆଉ ମୋ ନାଁ ହେମା ତ୍ରିପାଠୀ।
ନିଅନ୍ତୁ।
ମା ଅମ୍ବିକା ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରଖନ୍ତୁ। ହେଲେ କମ୍ପିଟିସନ ତ ମୁଇଁ ହିଁ ଜିତିବି। ଏବେ ତ ମତେ ଟିକେଟ୍ ମିଳିଗଲା, ଏବେ ବାସ୍ ମୋ ଖାଲି ଗୋଟେ ନି ଲକ୍ଷ୍ୟ, ଏ ବେଷ୍ଟ ବୋହୂ କମ୍ପିଟିସନଟା ଜିତିବା, ଯୋଉଟାକି ମୁଇଁ ନିଶ୍ଚୟ ଜିତିବି।
ଟିକେଟ କାଟିବାର ଅଛି ତ ସୁନାମାଳି ପାଇଁ ଟିକେଟ କାଟ। ଏସବୁ କରିକି ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ଇଏ କ'ଣଟା ପ୍ରମାଣ କରିବ? ମୋ ବୋହୂ ପ୍ରାଚୀ ସାମ୍ନାରେ କେତେ ବଡ଼ ବଡ଼ ଘରର ବୋହୂମାନେ ହାର ମାନି ଯାଇଛନ୍ତି।
ସୁହାଗ ସିନ୍ଦୂର।